ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ କ'ଣ କହିବି କିଛି ଜାଣିପାରୁନାହିଁ। ପ୍ରଥମ କଥା ହେଲା ଯେ ଏତେ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ସାରା ଏଲିମେଣ୍ଟାରୀ ଟିଚରମାନେ ମାସ୍ ଲିଭ୍ ନେଲେ, NPS ଏବଂ ଜୁନିୟର ଟିଚରମାନେ ମାସ୍ ଲିଭ୍ ନେଲେ। ତ ଏ ବିଷୟରେ ଆଜି ମୁଁ ଆପଣଙ୍କ ସହିତ କିଛି ସଂକ୍ଷିପ୍ତ ସୂଚନା ରଖିବି, କିଛି ଆପଣଙ୍କୁ କିଛି କଲେକ୍ଟ କରିଥିବା ନିଶ୍ଚିତ ରୂପରେ ମୋ ପକ୍ଷରେ ଥିବା କିଛି ନ୍ୟୁଜ୍ ବିଷୟରେ କହିବି। ତ ସାଧାରଣତଃ ଦେଖନ୍ତୁ ଯେ ବହୁତ ଦିନ ଧରି ଏ ଆନ୍ଦୋଳନ ଆରମ୍ଭ ହେବ ହେବ ହେବ, କିନ୍ତୁ ଆରମ୍ଭ ହୋଇପାରୁନଥିଲା। କିନ୍ତୁ ଆଜି ହିଁ ଆରମ୍ଭ ହୋଇଛି ଏବଂ ଏହି ଆନ୍ଦୋଳନ ସାଧାରଣତଃ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ପ୍ରେସ୍ ବିବୃତ୍ତିରେ କୁହାଯାଇଛି ସେପ୍ଟେମ୍ବର 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ ଏବଂ ଆଜି ଥିଲା 8 ତାରିଖ ଏବଂ 7/9/23ରେ ଏଇଟା ଚିଠି ହେଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷିକାମାନଙ୍କୁ 3 ଦଫା ଦାବି ପୂରଣ ନିମନ୍ତେ 5/8/2023ରେ 314ଟି ବ୍ଲକ ଶିକ୍ଷା ଅଧିକାରୀ ଏବଂ 11/8/2023 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ମଧ୍ୟରେ ମାନ୍ୟବର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାଧାରଣତଃ ଏଇଟା ସମସ୍ତେ ଆପଣ ଜାଣିଛନ୍ତି। ଅଗଷ୍ଟ 11 ତାରିଖ ଆମେ ଆଶା କରିଥିଲୁ ଯେ ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ମାନ୍ୟବର ରାଜ୍ୟ ସରକାର ଆମର ଦାବି ପୂରଣ କରିବେ, ଯେଉଁଟାକି ଆମେ ଆଶା ରଖିଥିଲେ ଏବଂ ସେପ୍ଟେମ୍ବର 5 ସନ୍ଧ୍ୟା ସମୟରେ ମିଟିଂ ଥିଲା। ମାତ୍ର ସେପରି କିଛି ବି ହେଲା ନାହିଁ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କର ଗଭୀର ଆଘାତ ପ୍ରଦାନ କରିଛି। ଏହି 3 ଦଫା ଦାବି ପୂରଣ ନିମନ୍ତେ ଆଲୋଚନା କରାଯାଇଥିଲା। ଏହି 3 ଦଫା ଦାବି ପୂରଣ ନିମନ୍ତେ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଓ ମାନନୀୟ ଶିକ୍ଷା ସଚିବଙ୍କ ସହ ବହୁବାର ଆଲୋଚନା କରାଯାଇଥିଲା। ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା 3/9/2023 ତାରିଖ ରାଜ୍ୟସ୍ତରୀୟ ଜିଲ୍ଲା ସଭାପତି ଓ ସମ୍ପାଦକ ବୈଠକ ନିଷ୍ପତ୍ତି କ୍ରମେ ଆସନ୍ତା 8/9/2023 ତାରିଖ ଶୁକ୍ରବାର ଠାରୁ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ। ମହାସଚିବ ଚାରୁଲତା ମହାପାତ୍ର, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ରାକେଶ ମହାନ୍ତି, ବ୍ରହ୍ମାନନ୍ଦ, ଏମାନେ ସବୁ ମାନେ ପ୍ରେସ୍ ବିବୃତ୍ତି ଦେଇଛନ୍ତି ଯେ ଆମର 8 ତାରିଖ, ସେପ୍ଟେମ୍ବର 8 ତାରିଖ ହେବ। ଏବଂ ପ୍ରକୃତରେ ଆଜି ବହୁତ ପରିମାଣରେ ଷ୍ଟ୍ରାଇକ୍ ସକ୍ସେସ୍ କରିଛି, କାରଣ ଅଧିକାଂଶ ଜାଗାରେ ମୁଁ ଆପଣଙ୍କୁ ବିଭିନ୍ନ ଫଟୋ ଦେଖାଉଛି, ଦେଖନ୍ତୁ। ଅଧିକାଂଶ ଜାଗାରେ ହେଉଛି, ଅଧିକାଂଶ କ'ଣ କହିବି, 314ଟା ବ୍ଲକରେ ହିଁ ପାଖାପାଖି ବହୁତ ଅଧିକାଂଶ ଏକାଧିକ ବ୍ଲକରେ ଅଲରେଡ଼ି ଆଜି ତିନି ହେଉଛି ତାଲା ପଡ଼ିଛି। କାଲିଠୁ ମଧ୍ୟ ଆନ୍ଦୋଳନ ଆହୁରି ଜୋରଦାର ଆରମ୍ଭ ହେବ ଏବଂ ଆଗକୁ ଆହୁରି ଜୋର ଆରମ୍ଭ ହେବ। ଯଦି ଆମର 1,30,000 ପ୍ରାଥମିକ ଶିକ୍ଷକ ଅଛନ୍ତି, ସମସ୍ତେ ଛୁଟିରେ ଯିବେ, ତେଣୁ ସବୁ ପାଠପଢ଼ା ଠପ୍ ହେଇଯିବ। କାରଣ ସରକାରକୁ ବାରମ୍ବାର ବାରମ୍ବାର ନିବେଦନ ସତ୍ତ୍ୱେ ବି ସରକାର ଶିକ୍ଷକଙ୍କର, ଏଲିମେଣ୍ଟାରୀ ଶିକ୍ଷକଙ୍କର ଦାବି ଶୁଣୁନାହାନ୍ତି। ଅନ୍ୟ ସମସ୍ତଙ୍କ ଦାବି ଶୁଣିଥିଲା ବେଳେ ଏଲିମେଣ୍ଟାରୀ ଶିକ୍ଷକଙ୍କୁ ସେ ଜମାରୁ ଦାବି ଶୁଣୁନାହାନ୍ତି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ତେଣୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧାରଣା ଆଜି ଦେଖନ୍ତୁ ଅଲରେଡ଼ି ଏ ଧାରଣା ହେଉଛି ଆପଣମାନଙ୍କର, ଦେଖନ୍ତୁ, 8/9/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସ୍ଥାନ ହେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ସଦର ବାଲେଶ୍ୱରରେ। ଏଇଟା ବାଲେଶ୍ୱରରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନ ଭୁବନେଶ୍ୱର ଏଠି କରିଛି। ଶାଖା ସଂଗଠନ ପ୍ରାଥମିକ ଶିକ୍ଷା ସଂଘ ସଦର ବାଲେଶ୍ୱରରେ ସେ କହିଛି। ଦାବି କ'ଣ ରଖୁଛନ୍ତି? ତିନିଟା ଦାବି ଆପଣଙ୍କର ମୁଖ୍ୟ ରଖୁଛନ୍ତି। ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବେ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଏକ୍ସ କ୍ୟାଡର କଳା ଶିକ୍ଷା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବେ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବେ। ତୃତୀୟ ଦାବି ହେଉଛି ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବେ। ତ ଏଇ ଉପରେ ଦାବି ଅଛି। ଦେଖନ୍ତୁ ଆପଣ ଏଠି ବି, ଏଠି ବାଲେଶ୍ୱରରେ ଦେଖିଲେ, ଏଠି ବି ଜଳେଶ୍ୱରରେ ଦେଖିଲେ, ବ୍ଲକ ଜଳେଶ୍ୱର ଦାବିପତ୍ର ପ୍ରଦାନ କରାଯାଇଛି ହେଲା। ଏବଂ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ କିପରି ଶିକ୍ଷକମାନେ ଅଲରେଡ଼ି ଅଛନ୍ତି। ଏଠି ବି ଦେଖନ୍ତୁ ଜଳେଶ୍ୱର, ଏଠି ରହିଲା ଆପଣଙ୍କର ବ୍ଲକ ହେଉଛି କଳାହାଣ୍ଡି, ଜିଲ୍ଲା କଳାହାଣ୍ଡି, ବ୍ଲକ ହେଉଛି ଭବାନୀପାଟଣା। ଏଠି ବି ଦାବି ହେଲା, ମାନେ ଅଲରେଡ଼ି ଚାଲିଛି। ଇଏ ଆପଣ ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଆପଣମାନଙ୍କର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସରରେ ମଧ୍ୟ 3 ଦଫା ଦାବି ନେଇକି ପୁଣି ଶିକ୍ଷକ ବା ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆଗକୁ ଚାଲିଛନ୍ତି। ଇଏ ଜିଲ୍ଲା ରାୟଗଡ଼ା, ବ୍ଲକ ହେଉଛି ଆପଣ ଦେଖନ୍ତୁ କାଶୀପୁର। ଏଠି ବି ଅଲରେଡ଼ି ଦିଆହେଇଛି ମେମୋରାଣ୍ଡମ୍। ଏରକ ବିଭିନ୍ନ ଅଧିକାଂଶ ବ୍ଲକ ତ 314ଟା ବ୍ଲକ ଅଛି, ମୁଁ ଗୋଟେ ଗୋଟେ ବ୍ଲକ କହିଲେ ହେବନି।
ଅଧିକାଂଶ ବ୍ଲକ ଏଠି ଦେଖନ୍ତୁ, ବ୍ଲକ ହେଉଛି ଧାନକୁଣ୍ଡ, ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର ଇଏ। ଏବଂ ଏଟା ହେଉଛି ଆପଣମାନଙ୍କର ଠାକୁରମୁଣ୍ଡା ମୟୂରଭଞ୍ଜରେ ଦାବି। ଅଲରେଡ଼ି ଆମର ବିଓ ସାର୍କୁ ଆଗେ ତ ରେକମେଣ୍ଡେସନ୍ କରାଯିବ ଯେ ଆମର ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଆଗେ ମାସ୍ ଲିଭ୍ ପାଇଁ ଦେଇଛୁ, ଆଜି ହିଁ ଦେଇ ଦିଆହେଇଛି ଏବଂ ସୋମବାର ପାଖରୁ ପୁରା ସବୁ ସ୍କୁଲ ବନ୍ଦ ରହିବ। ଏଟା ହେଉଛି ଆପଣମାନଙ୍କର ଠାକୁରମୁଣ୍ଡା ମୟୂରଭଞ୍ଜ। ଏବଂ ଆଜି ମଧ୍ୟ କିଛି ଏଟା ଦେଖନ୍ତୁ, ଠାକୁରମୁଣ୍ଡା ମୟୂରଭଞ୍ଜରେ ଆମ ଠାକୁରମୁଣ୍ଡା ବ୍ଲକରେ ଅଲରେଡ଼ି ଆମର ଶିକ୍ଷକ ମାନେ ଅଲରେଡ଼ି ପୋଲିସକୁ ମେମୋରାଣ୍ଡମ୍ ଦେଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଲା ଆପଣମାନଙ୍କର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ହେଉଛି ବ୍ଲକ ଏଜୁକେସନ୍ ଅଫିସ୍। ଇଏ ହେଉଛି ଆପଣମାନଙ୍କର ଦେଖାଯାଉନି, ହଁ, ବାରିପଦା। ଇଏ ବାରିପଦାରେ ଶିକ୍ଷକମାନଙ୍କର ଦାବି ଦେଖନ୍ତୁ। ତେଣୁ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ମାସ୍ ଲିଭ୍, ପାଖାପାଖି 1500ରୁ ଅଧିକ ବିଦ୍ୟାଳୟ ବନ୍ଦ ପଡ଼ିଛି ତାଲା। MDM ବନ୍ଦ ହେଇଛି କୋରାପୁଟ ଜିଲ୍ଲାର 100%। 14 ବ୍ଲକରୁ 14 ବ୍ଲକ ପୁରା ମାସ୍ ଲିଭ୍, 1500ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ବନ୍ଦ, ମାନେ ସବୁଆଡ଼େ ଏରକ ହେଇଛି। ଆପଣ ଦେଖନ୍ତୁ, କଳାହାଣ୍ଡିରେ ବି ଏଠି ଚାରୁଲତା ମ୍ୟାଡ଼ାମ୍ ତାଙ୍କର ବିବୃତ୍ତିରେ ସେ ମଧ୍ୟ ଆଜି ଅଛନ୍ତି ଷ୍ଟ୍ରାଇକ୍ରେ ତାଙ୍କର ଏବଂ ତାଙ୍କ ବିବୃତ୍ତି ପ୍ରଦାନ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆଶା କରାହେଉଛି 60%, ମାନେ 314ରୁ ଅଲରେଡ଼ି ଏଟା ବି ଦାବିପତ୍ର ଆପଣମାନେ ଦେଖୁଛନ୍ତି, 60% ଆଶା କରାହେଉଛି। ତେଣୁ ଇଏ କେତେ ଦୂର କ'ଣ ସକ୍ସେସ୍ ହେବ, ମାସ୍ ଲିଭ୍ ହେବ ହେବ କହିକି ଅଲରେଡ଼ି ମାସ୍ ଲିଭ୍ ହେଲା। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଶୁଣାଉଛି, ଆପଣମାନେ ଦେଖନ୍ତୁ। ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବାରିପଦାରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଶୁଣାଉଛି କିପରି।
ଭଲ କାମ କରିକି ଦେଖେଇଥିଲୁ, ତଥାପି ସରକାର ସେଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ସେଇ 6 ବର୍ଷ ଯେଉଁ ଗତି ଆମେ ଖଟିଥିଲୁ, ସେଇ 6 ବର୍ଷ ପାଇଁ ଆମକୁ ଛଅଟା ଇନକ୍ରିମେଣ୍ଟ ଆମ ପ୍ରଥମ ଦାବି ରହିଛି। ଏବଂ ଦ୍ୱିତୀୟ ଦାବି ରହିଛି 4200 ଗ୍ରେଡ୍ ପେ, ଯେଉଁଟାକି ଆଜିକା ଆମେ ମଧ୍ୟ ଦାବି ଉପସ୍ଥାପନ କରିଛୁ। ଆମେ ମଧ୍ୟ ସରକାରକୁ ତା ମେମୋରାଣ୍ଡମରେ ଦର୍ଶେଇଛୁ ଯେ 10ଟାରୁ 15ଟି ଷ୍ଟେଟ୍ ଆମ ଭାରତବର୍ଷରେ 4200 ଗ୍ରେଡ୍ ପେ ଦେଉଛନ୍ତି, କିନ୍ତୁ ଆମ ଭାରତ ସରକାର ଭାରତ ସରକାର ଭିତରେ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି ସେମାନେ ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର ଏତେ ହୀନମନ୍ୟତା ଟିଚରମାନଙ୍କୁ ଦେଖୁଛନ୍ତି, ପ୍ରାଥମିକ ଶିକ୍ଷକକୁ ଦେଖୁଛନ୍ତି। ସେ 2200 ଟଙ୍କା କୋଉଠି ଗ୍ରେଡ୍ ପେ ପାଇଲେ? ସେ ବୋଧେ 2200 ଟଙ୍କା କୋଉଠି ନେଇ ଆସିଲେ ଯେ ଏମାନେ 2200 ଟଙ୍କା ଗ୍ରେଡ୍ ପେ ଦେଇଦେଲେ ସନ୍ତୁଷ୍ଟ ହେଇଯିବେ। ଆମେ ଆମର ଗୋଟେ ହୃଦୟ ଅଛି, ଆମର ଶିକ୍ଷକ ଭାବରେ ଗୋଟେ ଧୈର୍ଯ୍ୟ ଅଛି, ସେଥିପାଇଁ ଆମେ ଆଜି ପାଠ ପଢଉଛୁ ଧୈର୍ଯ୍ୟ ସହକାରେ। ଆଉ ଗୋଟେ ହୃଦୟ ଅଛି, ପିଲାଙ୍କୁ ପାଠ ପଢଉଛୁ ଯେ ପ୍ରକୃତରେ ସେ 2200 ଟଙ୍କାରେ ବି ଗତି ଖଟିଲା ଭଳିଆ ଖଟୁଛୁ। କିନ୍ତୁ ଅନ୍ୟ ଷ୍ଟେଟରେ 4200 ପାଉଥିଲା ବେଳେ ଆମେ ପାଇବା 2200 ଗ୍ରେଡ୍ ପେ, ଏଇଟା କେତେ ଦୁଃଖ ଆଉ ପରିତାପର ବିଷୟ। ଏଇଟା ଗୋଟେ ଆମ ଶିକ୍ଷକ ସମାଜ ପ୍ରତି କୁଠାରଘାତ ଦିଆଯାଉଛି। ଆଉ ଗୋଟେ ହେଉଛି ଯେ ଆମେ 60 ବର୍ଷ ଅତିକ୍ରାନ୍ତ ପରିଶ୍ରମ କଲା ପରେ 60 ବର୍ଷ ଯେତେବେଳେ ରିଟାୟାର୍ଡ ହବୁ, ଆମର ଦରମା କେତେ ହେବ ନା ନଥିବ। ଆମେ 2000 ଟଙ୍କା ପେନସନ ପାଇବୁ। ଯାହା NPSରେ ମୋର ଭାଇମାନେ ଭଉଣୀମାନେ ଯେଉଁମାନେ ଏବେ ରିଟାୟାର୍ଡ ହେଉଛନ୍ତି, ମାତ୍ର 1100 ଟଙ୍କା, 1200 ଟଙ୍କା, କିଏ 1300 ଟଙ୍କା, କିଏ 1700 ଟଙ୍କା ପାଉଛନ୍ତି। ଔଷଧ ଖର୍ଚ୍ଚ ବି ତାଙ୍କର ବଣ୍ଟୁନି। ଯେଉଁମାନେ ଔଷଧ ଖର୍ଚ୍ଚ 5000 ଟଙ୍କା ଖର୍ଚ୍ଚ କରୁଛନ୍ତି ବୁଢ଼ା ବୟସରେ।
ଆପଣମାନେ ଦେଖୁଥିଲେ, ଏଟା ବାରିପଦା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନଙ୍କର କିପରି ଦାବି ଉପସ୍ଥାପନା ରହିଛି। ଇଏ ହେଉଛି ଆମର ଠାକୁରମୁଣ୍ଡା ବ୍ଲକରେ। ଆପଣ ଦେଖନ୍ତୁ, ଆମର ବିଓ ସାର୍କୁ ଦାବି ପ୍ରଦାନ କରାଯାଇଛି, ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଆମ ଠାକୁରମୁଣ୍ଡା ବ୍ଲକର ସମସ୍ତ ଶିକ୍ଷକ ଭାଇମାନେ ପ୍ରଦାନ କରିଛନ୍ତି। ଏବଂ ଇଏ ରହୁଛି, ଆପଣ ଦେଖିଲେ ଠାକୁରମୁଣ୍ଡାରେ। ତ ଏହିପରି ଭାବରେ ଥିଲା। ଆପଣମାନେ ଦେଖୁଥିଲେ ଯେ ପ୍ରକୃତରେ ଷ୍ଟ୍ରାଇକ୍ ବହୁତ ଜୋର ଆଗକୁ ହେବ ଯଦି ସରକାର କିଛି ବି ଦାବି, ଆମର କୌଣସି ବି ଦାବି ଯଦି ନ ମାନନ୍ତି। ତ ସବୁ ସ୍କୁଲ ତ ତାଲା ପଡ଼ିବ, ସୋମବାରଠୁ ଆହୁରି ଜୋରସୋରରେ ହେବ। ଦେଖାଯାଉ ଆଗକୁ କ'ଣ ହେଉଛି, ସେଇଟା ସମୟ କହିବ, ସରକାର କହିବେ କ'ଣ ନିଷ୍ପତ୍ତି ନେଉଛନ୍ତି। ତ ଆଜି ପାଇଁ ଏତିକି ବନ୍ଧୁଗଣ, ଆଗକୁ ଆସିବ ଗୋଟେ ନୂଆ କିଛି ନ୍ୟୁଜ୍ ନେଇ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।